ବାସ୍, ସେଇଦିନଠୁ ମୁଁ ବୁଝି ଯାଇଥିଲି, ଆଜି ଡେଟ୍ରେ ପଇସା ହିଁ ସବୁ କିଛି।
ଲୋକମାନଙ୍କ ପଇସା ଠକିଲେ ବହୁତ ଖୁସି ହେଇଯାନ୍ତି ସମସ୍ତେ।
ସେଇଟା ତ ସତ କଥା।
ମୋ କ୍ୟାରେକ୍ଟର ହିଁ ଏମିତି ଥିଲା କି ମୋତେ କିଛି ଜାଣିବାର ନାହିଁ।
ହଁ,
I am just his love interest.
that's it.
Yes.
Okay.
ମାନେ ମୋତେ ସେ ଜଣଉ ବି ନାହାନ୍ତି କି କ'ଣ ଚାଲିଛି।
ବହୁତ କମ୍ପ୍ଲେକ୍ସ କ୍ୟାରେକ୍ଟର ବି ଥିଲା, ତ ମୋତେ ଟିକେ ଶୋ ଅଫ୍ କରିବାର ମୌକା ବି ମିଳିଲା। ତ
ଏମିତି ନର୍ମାଲ ପାନ ଦୋକାନ ଥିବ ରାସ୍ତା ସାଇଡ଼୍ରେ, କିଛି ବି ମାନେ ଏମିତି ଲୋକ କେହି ଚାଲିକି ବି ଯାଉଛନ୍ତି, ରାସ୍ତା ପାର କରୁଛନ୍ତି, ସେ ଯାଇକି ତାଙ୍କୁ ବୁଝାଉଛନ୍ତି।
ଓ, ସେମାନେ ବୁଝିସାରିଲା ପଛେ,
And literally they don't know that we are shooting.
shooting ହଉଛି।
"Hey Sarthak, what's up?
ହାଏ ଭାଇ, ବଢ଼ିଆ ଚାଲିଛି ସବୁ।
Hey beauty."
Hi.
Meera and Sarthak.
Yes sir.
Sarthak, rasgulla କାହାର ଖାଇ ଦେଇକି ତ ପଳେଇଛ, ହଜି ଯାଇଛ, and you were like totally disappeared.
ଭାଇ,
କୋଉଠି ଯାଇଥିଲ?
ମାନେ ମୁଁ ଏଠି ଥିଲି ପାଖେ ପାଖରେ, ଟିକେ ବୁଲାବୁଲି କରିକି ଆସିଛି ଆଉ ଥରେ ଆଉ।
ଓକେ, ଆଣ୍ଡ ମୋତେ ଲାଗୁଛି ଦି ଜଣ ଡେଡଲି କମ୍ବୋ। ଆଉ ଜାଣିପାରୁଛି ଖୁସି ବହୁତ ଅଛ, କାରଣ ଲୋକମାନଙ୍କ ପଇସା ଠକିଲେ ବହୁତ ଖୁସି ହେଇଯାନ୍ତି ସମସ୍ତେ।
ସେଇଟା ତ ସତ କଥା।
ଚିଟ୍ ଫଣ୍ଡରେ କଥା ଚାଲିଛି। ଓ ଗଡ୍, ଚିଟ୍ ଫଣ୍ଡ! ମୁଁ ସେଇ ଦିନ ମନେ ପକାଉଛି ଯେଉଁଥିରେ ଆମେ ଏତେ ଚିଟ୍ ଫଣ୍ଡରେ ଏତେ ପଇସା ଲସ୍ ହେଇଥିଲା, ବଟ୍ ତାକୁ ନେଇକି ଗୋଟେ ନୂଆ କାହାଣୀ ଆସୁଛି, ଚିଟ୍ ଫଣ୍ଡ।
ଆଜ୍ଞା,
That's amazing. ଏତେ କମ୍ପ୍ଲେକ୍ସ କାହାଣୀ ଆଣ୍ଡ that two ସାର୍ଥକକୁ ମିଳିଛି ଏବଂ ଆପଣଙ୍କୁ ମିଳିଛି। ବଟ୍ ସାର୍ଥକ, ଚିଟ୍ ଫଣ୍ଡକୁ ହଁ କେମିତି କହିଲ?
ମାନେ ମୁଁ ଜାଣିଛି ନିଜ ଫ୍ୟାମିଲି ମେମ୍ବର୍ସ ଯିଏ ଯିଏ କି ଲଗେଇଥିଲେ ଟଙ୍କା, ଆଉ ମୁଁ ସେତେବେଳେ ବହୁତ ସାନ ଥିଲି, କିନ୍ତୁ ସମସ୍ତେ ଏ ବିଷୟରେ କଥା ହେଉଥିଲେ। ତ ଯେତେବେଳେ ମୋତେ ସବଜେକ୍ଟଟା ଆସିଲା ଆଉ ମୁଁ ସ୍କ୍ରିପ୍ଟଟା ପଢ଼ିଲି, ମୋତେ ଭାରି ଫ୍ୟାସିନେଟ୍ କଲା। ଆଉ ଯେଉଁ ଭଳିଆ ସେମାନେ ଦେଖେଇଥିଲେ, the writing was very good and the director, I connected with him ବହୁତ ଜଲ୍ଦି। ଆଉ ବହୁତ କମ୍ପ୍ଲେକ୍ସ କ୍ୟାରେକ୍ଟର ବି ଥିଲା, ତ ମୋତେ ଟିକେ ଶୋ ଅଫ୍ କରିବାର ମୌକା ବି ମିଳିଲା, ତ ସେଥିପାଇଁ।
But Sarthak, want to know how did you get this role? କେମିତି ଆସିଲା କାମଟା?
ବୋଧେ ପ୍ରିଭିୟସ୍ କାମରୁ, ରସଗୋଲା କାହାର।
Yes, and Tarang is so kind.
Yes, definitely.
So, and ତା ସହିତ for the first time, very first time, ଆପଣଙ୍କ ସହିତ ଯିଏ ଅଛନ୍ତି, and she is like the epitome of beauty,
Yeah.
ଆରେ, thank you,
divinity and grace. She is very
Gorgeous.
thank
spiritual also.
She's gorgeous.
you, thank you.
She is very, oh, ମାନେ very ଗୋଟେ heavy character. You are also playing the love interest for Narayan, ଯାହାଙ୍କ କି କ୍ୟାରେକ୍ଟର ନାଁଟା, and ତା ଛଡ଼ା you are also a victim of it.
Yes.
ଜାଣିପାରୁଛନ୍ତି କି କେତେ ସବୁ ଖରାପ ଜିନିଷ ଚାଲିଛି। ସୋ ସପୋର୍ଟ କରିଛନ୍ତି ନା କିଛି କିଛି ତାଙ୍କୁ ଆଇଡ଼ିଆ ସେୟାର କରୁଛନ୍ତି କି ହଁ, ଏଇଟା ଭୁଲ କାମ ହେଉଛି? So how was it like?
No, I didn't know only କି what is happening. ମୁଁ ଜାଣି ହିଁ ନଥିଲି।
ଜାଣିନଥିଲ ଟୋଟାଲି? ଓକେ, ତାହେଲେ କେମିତି ମିଳିଲା ତମକୁ କ୍ୟାରେକ୍ଟରଟା?
କ୍ୟାରେକ୍ଟର, ମୋ କ୍ୟାରେକ୍ଟର ହିଁ ଏମିତି ଥିଲା କି ମୋତେ କିଛି ଜାଣିବାର ନାହିଁ।
ହଁ,
I am just his love interest.
that's it.
Yes.
Okay.
ମାନେ ମୋତେ ସେ ଜଣଉ ବି ନାହାନ୍ତି କି କ'ଣ ଚାଲିଛି।
ତାଙ୍କ ନାଁରେ ପ୍ରପର୍ଟି ଫପର୍ଟି ସବୁ ଅଛି, କିନ୍ତୁ ଜଣା ନାହିଁ
Oh shit.
ହଁ, but I have no idea.
ତାଙ୍କୁ।
But ମୁଁ ଶୁଣିଛି କି ଏଇଥିରେ ତମେ ବହୁତ ଜିନିଷ ଗିଫ୍ଟ ବି ଦେଇଛ, ବହୁତ କିଛି।
ଅଫକୋର୍ସ।
ହଁ, ମୋତେ ବହୁତ ସାରା ଗିଫ୍ଟ ମିଳିଛି, ବଟ୍ ମୁଁ ଜାଣିନି କି ସେସବୁ ମୋ ନାଁରେ ଅଛି।
ମାନେ literally there is a scene ଭାଇ, ଯୋଉଠି କି ଆମେ ଗୋଟେ ଫ୍ଲୋରିଷ୍ଟ ପାଖକୁ ଯାଉଛୁ ଆଉ ତାଙ୍କୁ ସନଫ୍ଲାୱାର, ସେ କ୍ୟାରେକ୍ଟରକୁ ସନଫ୍ଲାୱାର ବହୁତ ଭଲ ଲାଗେ, ହେଲା
ହଁ, ଆଚ୍ଛା,
ଆଉ ସେଇ ଫ୍ଲାୱାର ଦୋକାନରେ ସନଫ୍ଲାୱାର ହିଁ ନାହିଁ।
ତ। ହଁ,
ସବୁ ଫୁଲ ଅଛି, ବଟ୍ ସନଫ୍ଲାୱାର ହିଁ ନାହିଁ।
ହଁ।
ତ ମୁଁ ତାପରେ ସେ କହୁଛି କି ଚାଲ ତାହେଲେ ମୁଁ ନେଇକି ଯାଉଛି, and the next day he buys an entire park of sunflowers.
Oh God.
Sunflower field full.
ଏତେ ପଇସା, ଚିଟ୍ ଫଣ୍ଡ ପଇସା।
It's all chit fund money actually.
ୟା। ମୂଳଧନ ଯଦି କମ୍ପାନୀ ଫେରେଇ ପାରିଲାନି, ମୁଁ ନିଜ ପକେଟରେ ଦେଇଦେବି।
ମୁଁ ମଣିଷଙ୍କ ଉପରେ ଟଙ୍କା ଲଗାଏ, ମେସିନ୍ ଉପରେ ନୁହେଁ।
ମାନେ ଏଇଥିରେ ତମେ ଗୋଟେ ଆଉ ଗୋଟେ ବଢ଼ିଆ ଜିନିଷଟା କରୁଛ କି ଫର୍ଷ୍ଟ ତ ତମେ ଗୋଟେ ଭିକ୍ଟିମ୍ ବି ହେଇଯାଇଛ and you're also involved in the scam, and finally there's a point where you're also trying to help the investigating officer by sharing all the secrets.
ଆଜ୍ଞା, Yes, Correct.
ତ ସେଇଟା କେମିତି, ଇମୋସନ୍ସ କେମିତି ଚେଞ୍ଜ ହେଲା, like how was it?
Correct.
And
ମୋତେ ଲାଗିଲା କି ଏଇଟା ଗୋଟେ ସବୁ କ୍ୟାରେକ୍ଟର ଯିଏ ବି ପ୍ରୋଟାଗନିଷ୍ଟ ଥାଏ, ସମସ୍ତେ ଆମ ଲାଇଫରେ ପ୍ରୋଟାଗନିଷ୍ଟ ଥାଉ, ଆଉ ଯିଏ ବି ଦୁବିଧା କନଫ୍ୟୁଜନରେ ଥାଏ ନା, ସେ ଏଥିପାଇଁ ଥାଏ କାହିଁକି ନା ସେ ସତ ମିଛ, to be or not to Veer question ଥାଏ ସବୁବେଳେ।
ହଁ, କରେକ୍ଟ।
ଗୋଟେ ଯିଏ ଭିଲେନ୍ ଥାଏ, ସେ ସବୁବେଳେ କ୍ଲିୟର ଥାଏ, ମୋତେ ଖରାପ କରିବାର ଅଛି। ଇଏ ସବୁବେଳେ ଦୁବିଧାରେ, ଏଟାରେ ମୋତେ ପଇସା କମେଇବାର ଅଛି, ସେ ଗରିବ ଛୁଆଟା, ତାକୁ ପଇସା ବି କମେଇବାର ଅଛି, ବଟ୍ କରପ୍ଟ ବି ହେବାର ନାହିଁ। ତ ଏତେ କମ୍ପ୍ଲେକ୍ସିଟିଜ୍, ମୁଁ ମୋ ଡିରେକ୍ଟରକୁ ବି ପଚାରିଲି କି ମୁଁ କେମିତି ପୋର୍ଟ୍ରେ କରିବି କି ଏ ଭଲ ବି ଖରାପ ବି, ତାପରେ ଚେଞ୍ଜ ହେଇଯାଉଛି, ଲୋକ କ'ଣ କନେକ୍ଟ କରିବେ ସତରେ ୟା ସାଙ୍ଗରେ, because we are so used to ଭଲ କାମ କରିବା ହିରୋ।
Yeah, exactly. Ah, absolutely. Yeah.
ତ ସେଇଟା ହେଲା କଥା କି ମୁଁ କହିଲି କେମିତି କରିବି। The innocence in your face will do the work, he said.
Oh, great.
Okay.
O.
And that's what we feel that it's showing up actually.
Maybe.
And but there's a lot of layers.
Yeah.
ବହୁତ layer, ମାନେ deep layer ଅଛି।
ଏ ଲେୟର ପାଇଁ ପ୍ରିପାରେସନ୍ କରିବା ପାଇଁ ତ ୱାର୍କସପ୍ ଦରକାର ହୁଏ, ଯେଉଁଟାକି ବେସିକାଲି ଓଡ଼ିଆ ଫିଲ୍ମସରେ କି ସିରିଜରେ ହୁଏନି। ବଟ୍ ଆ ପାଇଁ ସ୍ପେଶାଲି ଆପଣ ଦୁଇ ଜଣ କେମିତି ପ୍ରିପାରେସନ୍ କରିଥିଲେ?
ଆମକୁ ୱାର୍କସପ୍ ପାଇଁ ତ 4-5 ଦିନ ପୁରା ଆଗରୁ ମୁଁ ମୁମ୍ବାଇରେ ଥିଲି ଯେତେବେଳେ ମୋତେ ସ୍କ୍ରିପ୍ଟ ଆସିଥିଲା, ଆଉ ସେତେବେଳୁ ହିଁ he used to send me, my director, ସେ ମୋତେ ବିଜିଏମ୍ସ ପଠଉଥିଲେ କି ଏଇଟା ଏଇ ମୁଡ୍ ପାଇଁ, ଏଇଟା ସେଇ ମୁଡ୍ ପାଇଁ, ଯେତେବେଳେ ତମେ ଏଇ ଫେଜ୍ରେ ଯାଉଥିବ ରୋମାଣ୍ଟିକ୍ ବିଜିଏମ୍ସ।
ହଁ ହଁ ଓ ତାହେଲେ ୱାର୍କସପ୍ ହେଇଛି, ୱାର୍କସପ୍ ହେଇଛି,
ପ୍ରପର ୱାର୍କସପ୍ ହେଇଛି, proper workshop ହେଇଛି।
Workshop ହେଇଛି, long distance workshop.
Long distance ମାନେ ଏମିତି କହିବାକୁ ଗଲେ
nice.
that was cool, that was cool. But ଏମିତି I have seen you that you do pranks and then you're a very easygoing person actually. But for the first time ଦି ଜଣ ସହିତ ଅଛନ୍ତି, and how was it like working with Sarthak, and Sarthak, how was it working with Meera?
ଆଜ୍ଞା, She was experienced ଟିକେ, ତ ସେ ମୋତେ ବହୁତ ହେଲ୍ପ କରିଛନ୍ତି ସେ ହିସାବରେ, ତ I am really thankful to Meera.
Okay.
I only said yes to the script
Sarthak.
because it was Sarthak. Mane, he's so talented, he's so good at what he does, and
So why, oh.
so I was getting an opportunity to work with him, so I said yes. Also the character also, it attracted me.
Correct.
Bus.
But Sarthak,
No, it was Sarthak also, it was the character also.
Call କରିବାକୁ ଭୁଲିବୁନି ପ୍ଲିଜ୍।
ଭୁଲିବିନି।
ତୋ କମ୍ପାନୀ ପାଇଁ 1 କୋଟି ଟଙ୍କା ଲସ୍ କରିଦେଇଛନ୍ତି ବାପା।
ଭିଲେଜର ଚାଇଲ୍ଡ ଯିଏକି ବହୁତ ପାଠ ପଢ଼ୁଥିଲେ, ହଠାତ୍ କି ଯାଇକି ଏ ସ୍କାମ୍ରେ ପଶିଗଲେ ଆଣ୍ଡ ସେ ସ୍କାମ୍ରେ ପଶିକି ଏତେ ଖରାପ କାମ ସବୁ କରିଲେ।
ଆଜ୍ଞା।
But was it a known thing for you, ନା ପରେ ଆପଣ ଜାଣିବାକୁ ପାଇଲେ କି ଫିଲ୍ମରେ ଯେତେବେଳେ ଆପଣ ଇଭଲ୍ଭ ହେଲେ ଟିକେ ଟିକେ ସିରିଜରେ କି ନା ମୁଁ ଖରାପ କାମ କରୁଛି, then I try to solve the help of the investigative officer କି ହଁ ମୁଁ ଭୁଲ କାମ କରୁଛି?
ଦ କ୍ୟାରେକ୍ଟର ପଚାରୁଛନ୍ତି ଆପଣ ତ ସେ ତା ମାଇଣ୍ଡରେ ଫାର୍ଷ୍ଟ ଥିଲା କି ଗୋଟେ IAS officer ହେବା ଥିଲା ନାରାୟଣକୁ, and he was preparing for that.
Yeah. IAS officer, right? Correct.
ତ କୋଲକାତା ଯେତେବେଳେ ବହୁତ ଘରର ମଜବୁରି ପାଇଁ ଯାଇଥିଲା ସେ, ଆଉ ସେଠି ପଇସା କମାଇବା ପାଇଁ କିଛି ଗୋଟେ ଖରାପ କାମ ହେଇଗଲା ଆଉ ସେ ଜେଲରେ ବାଇଚାନ୍ସ ପଳେଇଲା, ସେ IAS officer ହେଇପାରିଲାନି। ସୋ ଚିଟଫଣ୍ଡ ଯେତେବେଳେ ଚାଲିଥିଲା, ସେ ଭାବୁଛି କି ଆଚ୍ଛା, this is a good way to earn money, ଆଉ ଲୋକ ବି ଅମୀର ହେଉଛନ୍ତି ସେଠି, ମାନେ ତ ସେ ଭାବୁଛି କି ଲୋକଙ୍କୁ ହେଲ୍ପ କରିବି ହେଉଛି, ସେମାନେ ବି ଫାଇନାନ୍ସେସ୍ ଗ୍ରୋ କରିବ, ତାଙ୍କର ମୋର ବି ହେଇଯିବ।
Good way to earn money actually. ବହୁତ, yeah. We know that.
ତ he was in that mindset, but later on he discovers କି ଲୋକଙ୍କର ଆକ୍ଚୁଆଲି ଗରିବ ଲୋକଙ୍କର ସ୍ପେଶାଲି ପଇସାଟା ଏମାନେ ଲୁଟୁଛନ୍ତି, ଆଉ then he goes against the guys.
Okay, it's lot of layers, lot of emotions actually, and it's very tough.
Yes, yeah.
ମତେ ଦେଖିବି ଶୁଣିକି ବି ଲାଗୁଛି କାମଟା ବହୁତ କଷ୍ଟ ହେଇଛି। ତମ କାମଟା ଟିକେ ବେଶୀ କଷ୍ଟ ହେଇଯାଇଛି। ଏମିତି କିଛି ସିନ୍ ଥିଲା ଯୋଉଠିକି ତମକୁ ଲାଗିଲା ଟିକେ ନର୍ଭସ୍ ଫିଲ୍ ହେଲା କି ଏଇ ଡେଲିଭରି ମୁଁ କରିପାରିବି କି ନ କରିପାରିବି, ନା ଏମିତି ତମ ପାଇଁ oh, it's very easy for me, I can do everything?
No, I can do everything, but it was not like that when I got the script.
ହଁ, ପ୍ରେସର ଆସୁଥିଲା କିଛି?
ହଁ, ଥିଲା pressure.
Was it very daunting on you?
Somewhere it was.
ହଁ।
ଗୋଟେ ବହୁତ ମାନେ ଇଏ ସିନ୍ଟା ଥିଲା ଯୋଉଠି ୟାଙ୍କର ଆକ୍ସିଡେଣ୍ଟ ହେଇଯାଉଛି and I got to know କି he is in hospital.
Okay.
ତ I have never done anything like that. I have never also experienced in life ki somebody special, somebody of my own.
Okay.
So I found it little bit difficult ki how it feels. I know how it feels, but to act it out, it was a little bit.
Ah, it was very tough. So what did you do to kind of make it so easy for yourself? Did you do any preparations?
When the director said action, it happened actually. I don't know.
Ah, so it was in a flow actually. Okay. So this is what we call the talented actors we have here.
ଟ୍ରେଲରରେ ବି ଆପଣ ଦେଖିବେ।
Trailer.
ଆପଣ ଟ୍ରେଲର ଦେଖିନାହାନ୍ତି?
ନା, sorry, trailer ଦେଖିନି ଏପର୍ଯ୍ୟନ୍ତ।
ଆରେ ରିଲିଜ ହେଇସାରିଲାଣି ଭାଇ, ଦେଖେଇଦେବା ତାହେଲେ, ଦେଖିଦେବା, ଚାଲନ୍ତୁ।
ହଁ, ଟ୍ରେଲର ଦେଖିଦେବା। ଚାଲ, ଟ୍ରେଲର ଦେଖିଦେବା।
ମୋ ନାଁ ନାରାୟଣ ସାହୁ, ଆମ ସ୍କୁଲ ଟପର। ସ୍ୱପ୍ନ ବେଶୀ ବଡ଼ ନାହିଁ, କେବଳ ସରକାରୀ ଚାକିରିଟେ କରିକି ମା ବାପାକୁ ଖୁସିରେ ରଖିବାର ଅଛି।
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍, ଏଣ୍ଟାୟାର କ୍ଲାସରେ ତୁ ହିଁ ପାରିବୁ।
ଚୁପ୍! ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଏଇ ଚିଠିଟା ଭୂମିକୁ ଦେଇଦେବୁ।
ମତେ ଲାଗିଲା ତୁ ଆସିବୁନି ବୋଲି।
ବହୁତ କିଛି ଘଟିଯାଇଛି ଏ ଭିତରେ ଭୂମି।
କଣ କହୁଛୁ? କଣ ହେଇଛି?
ବାସ୍, ସେଇଦିନଠୁ ମୁଁ ବୁଝି ଯାଇଥିଲି ଆଜି ଡେଟ୍ରେ ପଇସା ହିଁ ସବୁ କିଛି।
ବେଙ୍ଗଲୀ ଓଡ଼ିଆ ଭାଇ ଭାଇ, କମ୍ଫର୍ଟ, ବି କମ୍ଫର୍ଟେବଲ।
ଏ ଟୋକା କିଏ ଯେ ସଂଘର୍ଷକୁ ଡରେ ନାହିଁ, ମନରେ ବଳ ରଖି ସେ କୁହେ।
ଆବେ ତୁ ତ IAS ହବା ଲୋକ।
ଯଦି ତୁମେ ନେକ୍ସଟ 6 ମନ୍ଥସ୍ ଭିତରେ 100 ମେମ୍ବର୍ସ କମ୍ପ୍ଲିଟ୍ କରୁଛ, ଦେନ୍ ତୁମେ ଟପ୍ 10 ଏଜେଣ୍ଟ ଭିତରେ ଆସିପାରିବ।
ଏ scheme money back guaranteed scheme, ଆପଣଙ୍କୁ କିଛି ଅସୁବିଧା ହେବନି।
ତମକୁ ଡିରେକ୍ଟର ନୁହେଁ, ମୁଁ ତମକୁ ପାର୍ଟନର କରିବା ପାଇଁ ଚାହେଁ।
ଏଇ ଯୋଉ ଲୋକମାନେ ଆସି ତାସ ଖେଳୁଛନ୍ତି ପଇସା ଫିଙ୍ଗିକି, ସେ ଲୋକମାନଙ୍କର ସ୍ୱପ୍ନର ଘର ସାଙ୍ଗରେ ତମେ ତାସ ଖେଳୁଛ।
କ'ଣ କହିବାକୁ ଚାହୁଁଛ, ଆମେ ଫ୍ରଡ୍?
ଟପ୍ କ୍ଲାସ୍ IAS ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ।
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ଓ ଗଡ୍, ମାନେ ସେ ଜାଣିନାହାନ୍ତି ଆପଣ କ'ଣ କରୁଛନ୍ତି। ହଁ ମୀରା ତମକୁ ସ୍ୟାଡୋରେ ରଖିଛନ୍ତି, ବଟ୍ ଏକ୍ଜାକ୍ଟଲି କରୁଛନ୍ତି କ'ଣ?
ପୁରା।
ଆଉ ମୀରା, ତମେ ଏତେ କେମିତି ତାଙ୍କ ସହିତ ମାନେ ଏତେ କନଫିଡେଣ୍ଟଲି ତାଙ୍କୁ ସବୁ ଜିନିଷ ମାନି ହିଁ ଯାଉଛ, ସୋ ଟ୍ରଷ୍ଟୱର୍ଦି?
ଭଲ ପାଉଛି ନା।
ଭଲ ପାଉଛ, love has got everything, but last କିଛି ତମ ବିଟ୍ରେ, ମାନେ ବିଟ୍ରେ କରିଦଉଛନ୍ତି।
ନା, ମୁଁ ବିଟ୍ରେ କରୁଛି।
ନା।
ଜମା କରୁନାହାନ୍ତି। ରୋମାନ୍ସ।
ଡାଉଟଫୁଲ।
ନା, ମୁଁ କନଫ୍ୟୁଜ ହେଇଗଲି, 11 ମାସ ହେଇଗଲା ନା ସୁଟିଂ।
ଏବେ ନେକ୍ସଟ ପ୍ରୋଜେକ୍ଟ ମନଟା ଚାଲିଥିବ ଆକ୍ଚୁଆଲି। ୟେସ୍, ଏତେ ଇଜି ଆଉ fun going persons out here, ଏତେ ବଢ଼ିଆ ଲାଗୁଛି, ବଟ୍ ଏତେ ଡେପ୍ଥ ଅଛି ଏ କ୍ୟାରେକ୍ଟରରେ, ଏ ସିରିଜରେ। ଆକ୍ଚୁଆଲି କୋଉଥିରେ ଦବ ଆକ୍ଚୁଆଲି ସିରିଜଟା?
ତରଙ୍ଗ ପ୍ଲସ୍।
ତରଙ୍ଗ।
ତରଙ୍ଗ ପ୍ଲସ୍।
ତରଙ୍ଗ ପ୍ଲସ୍।
ଆଚ୍ଛା, ତାର କେମିତି ଆମେ ସେ ତରଙ୍ଗ ପ୍ଲସ୍ ଦେଖିପାରିବୁ?
ଆପଣ ଇନଷ୍ଟଲ୍ କରନ୍ତୁ ଆପଣଙ୍କ ଫୋନରେ ତରଙ୍ଗ ପ୍ଲସ୍।
ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଫିର ତରଙ୍ଗ ପ୍ଲସ୍ ଆପ୍ ଟାଇପ୍ କରନ୍ତୁ।
Play Store ରେ। ଆପ୍ ଷ୍ଟୋରରେ ବି ମିଳୁଛି।
And the best part is free of cost.
Free of cost.
And କୋଉ ଦିନ ଏଟା ଆସୁଛି?
It's free of
ଶୋଟା ଆସୁଛି ଗୋଟେ ବଡ଼ ଦିନରେ, ଆଉ ସେ ବଡ଼ ଦିନ ରିଭିଲ୍ ହେବ ଆଉ ଗୋଟେ ବଡ଼ ଦିନରେ, ୱେଟ୍ କରନ୍ତୁ।
ତ ସବୁ କିଛି ସରପ୍ରାଇଜ ଏବେ।
ଆଜ୍ଞା।
ଓ, ଏତେ ନେଇ ହବନି, you କାଣ୍ଟ do this. ଯେତେବେଳେ ଆମେ ଫନି କଥା ହଉଛେ, ସ୍ମାଇଲ୍ ବିଷୟରେ ଆମେ କଥା ହଉଛେ, yes, something that stands out on this web series ଯୋଉଟା କି ଆପଣ କହିବାକୁ ଚାହିଁବେ?
ଆରେ ବହୁତ କିଛି ଇଣ୍ଟରେଷ୍ଟିଂ ହେଇଛି, କୁହ କିଛି ଗୋଟେ, ମୁଁ ଟେଷ୍ଟ କରୁଥିଲି ତମକୁ।
ବହୁତ ଜିନିଷ ଅଛି ଯୋଉଟା କହି ବି ପାରିବେନି, ନାଇଁ କି? It's all fun, it's all fun.
Everything was fun only.
ଗୋଟେ ଜିନିଷ କିନ୍ତୁ ବହୁତ ଫନ୍ ହେଇଛି, ସେଇଟା ହେଲା କି ମାନେ ସୁଟ୍ ଡେଟ୍ସ ଲୋକ ବେଳେବେଳେ କାଷ୍ଟ ସମସ୍ତଙ୍କର ଡେଟ୍ ମିଳୁନଥିଲା, because it's an ensemble, ବହୁତ ଗୁଡ଼ା ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି ଆଉ ସବୁବେଳେ ସମସ୍ତଙ୍କ ଡେଟ୍ ମିଳୁନଥିଲା। ତ ମୁଁ, ଆମ ଡିରେକ୍ଟର ଆଉ କ୍ୟାମେରାମ୍ୟାନ୍ ଆମେ ଖାଲି ବାହାରି ଯାଉଥିଲୁ ଗୋରିଲା ସୁଟ୍ ପାଇଁ। ମାନେ ରାଣ୍ଡମଲି ଆପଣ ଦେଖିବେ ଫୁଟେଜ ଗୁଡ଼ାକ ଏମିତି ମିଳିବ ଯୋଉଠିକି ବାକି ଲୋକ ଆକ୍ଟର୍ସ ନୁହନ୍ତି actually, they are actually people. ଆଉ ମୁଁ ତାଙ୍କୁ ଚିଟଫଣ୍ଡ ବିଷୟରେ ସ୍କିମ୍ ଏକ୍ସପ୍ଲେନ୍ କରୁଛି ସମସ୍ତଙ୍କୁ ଘର ଘର ଯାଇକି।
He is literally going and doing that.
Yes.
ଏମିତି ନର୍ମାଲ ପାନ ଦୋକାନ ଥିବ ରାସ୍ତା ସାଇଡ୍ରେ, କିଛି ବି ମାନେ ଏମିତି ଲୋକ କେହି ଚାଲିକି ବି ଯାଉଛନ୍ତି, ରାସ୍ତା ପାର କରୁଛନ୍ତି, ସେ ଯାଇକି ତାଙ୍କୁ ବୁଝାଉଛନ୍ତି।
ଯାହାକୁ ସେମାନେ ବୁଝି ସାରିଲା
And literally they don't know that we are shooting.
shooting ହଉଛି। Yes.
DOP କାରରେ ବସିକି ଭିତରୁ ସଟ୍ ନଉଛନ୍ତି, they don't know, the people don't know କି ସୁଟିଂ ଚାଲିଛି, but he is acting and they are also cooperating.
ଆଉ They are cooperating also.
ଆରେ ବାह।
ମାନେ ସେ ଆକ୍ଚୁଆଲି ଆମେ ସେଇଟା କରୁଛୁ ନା, ତ ଝାଳ ଫାଳ ହେଇକି କିଛି There is no one in spot or anything.
Oh God.
ତ ଲୋକମାନେ ଆପଣ ବହୁତ ଦୂରରୁ ଆସିଛନ୍ତି ବୋଧେ, ପାଣି ଟିକେ ପିଇ ଦିଅନ୍ତୁ, ଏମିତି ବି ଅଫର କରୁଥିଲେ।
ହଁ, and he was explaining and people were listening also. ତାପରେ ଜଣା ନାହିଁ ସେମାନେ ବି ଖୋଜୁଥିବେ କୁଆଡ଼େ ଗଲା ସେ ପିଲାଟା ଆମକୁ explain କରିକି ପଳେଇଲା।
ଆରେ ସେ କାଷ୍ଟ ହେଇଯାଇଛନ୍ତି ୱେବ୍ ସିରିଜରେ।
ହଁ, They don't even know କି ତାଙ୍କର ସୁଟ୍ ଚାଲିଥିଲା ସେ।
ସେ କାଷ୍ଟ ବି ହେଇଛନ୍ତି, ସେମାନେ ପଳେଇ ବି ଆସିବେ। ମତେ ଲାଗିଲା ଯଦି ଆପଣ କହିଥାନ୍ତେ ପଇସା ମାଗିଥାନ୍ତେ, we want money, we want money.
ସେଇଟା ବି ସତ କଥା।
But real time footages ବି ଆମେ ପାଇଛୁ। ବଟ୍ ଯେତେବେଳେ ଆପଣ ଫଣ୍ଡ ବିଷୟରେ ବୁଝାଉଥିଲେ, ଚିଟ୍ ଫଣ୍ଡ, ଗୋଟେ ଚିଟ୍ ଫଣ୍ଡର ଆଇଡ଼ିଆ ସମସ୍ତଙ୍କୁ ଆସିଗଲାଣି କି ହଁ, ଏଇଟା ଏମିତି ବହୁତ ଖରାପ ବି ହେଇପାରେ, ଏମିତି ବହୁତ ଲସ୍ ବି ହେଇପାରେ। ବଟ୍ କିଏ ଆପଣ ଗାଳି ଫାଳି ଦଉଥିଲେ କି କିଛି?
ବହୁତ ଲୋକ ନା ଭାଇ, ସେଇଟା ଗୁଡ଼ା ଆମକୁ କୁହନି ଭାଇ, ଆମେ ଜାଣିଛୁ, ଆମ ଅଜା କାକା ସବୁ ଲଗେଇଥିଲେ ପଇସା, ସେଟା କେମିତି ନେଇଯାଉଛନ୍ତି, ଆମକୁ କୁହନି ଭାଇ ସେଗୁଡ଼ା, ଯାଅ, ଏମିତି କହିବେ।
Seriously?
ଆଉ କିଛି କିଛି ଲୋକ ବହୁତ ଶୁଣୁଥିଲେ, ଆଚ୍ଛା, ହଁ,
ହଁ, ଏମିତି ସବୁ କହିଲେ।
The ladies.
Awkward ହେଇଯାଉଛନ୍ତି।
Ladies.
The ladies, ladies.
Ladies ଭଲସେ ଶୁଣୁଥିବେ।
ତାପରେ କେମିତି ତାଙ୍କୁ ସବୁ ମ୍ୟାନେଜ କଲେ? ଯଦି କିଏ ହଁ କହିଦେଉଥିଲେ ତାହେଲେ ତାଙ୍କୁ କ'ଣ ଫେରେ?
କାହିଁକି ନା ହଁ ନା ଆମକୁ ଦିଟା ଦରକାର ଥିଲା। ସର୍ଟର ସବୁ ୟୁଜ୍ ହେଇଛି କି ଯେ ମନା କରୁଛନ୍ତି, କାହିଁକି ନା ଆମକୁ ଫେଲିୟର ବି ଦେଖେଇବାର ଅଛି ନା। He is actually trying. ତ ଯେଉଁମାନେ କନଭିନ୍ସ ହଉଛନ୍ତି, ଆକ୍ଚୁଆଲି ସେମାନେ କନଭିନ୍ସ ହେବାର ଫୁଟେଜ ଅଛି, ଆଉ ଯେଉଁମାନେ ଗାଳି ଦେଇକି ଭଗଉଛନ୍ତି ସେଇଟା ବି ଅଛି।
ମାନେ କନଭିନ୍ସ ହେଇସାରିଲା ପରେ ମୋ କାମ ସରିଲା, ପଳେଇ ଆସିଲେ।
ହଁ, we are just taking a sign or something.
Oh, you took a sign.
Yeah.
Okay. ମତେ ଲାଗୁଛି ବହୁତ ସିରିୟସ୍ ଥିଲେ ଆପଣ ଏ ଫିଲ୍ମକୁ ନେଇକି, ଏ ୱେବ୍ ସିରିଜକୁ ନେଇକି ଆପଣ ବହୁତ ସିରିୟସ୍ ଥିଲେ।
For sure.
ତ ଏଇ ୱେବ୍ ସିରିଜ୍ କଲା ସମୟରେ ସବୁଠୁ ବେଶୀ ସିରିୟସ୍ କିଏ ଥିଲା ଆଉ ସବୁଠୁ ବେଶୀ ସମସ୍ତଙ୍କୁ ହସଉଥିଲା କିଏ?
Our director Mayank Bhai.
Director ଭାଇ।
Yes. He was very focused.
He was very focused.
ଆଉ ହଁ, ମାନେ ସେ ଫୋକସ୍ ଥିଲେ, but in a very fun way. ଏମିତି ନାହିଁ କି ସେ ଜାଣିଛନ୍ତି କି ମୁଁ ଯଦି ଟିକେ ଷ୍ଟ୍ରିକ୍ଟ ନହେଲି ଲୋକମାନେ କାମ କରିବେନି, ତ that's Y ତ ସେଇଟା ଦେଖାଯାଉଥିଲା।
Right. Okay.
ଆଉ fun was, I guess, the DOP.
Do you fun?
DOP, and
DOP was fun. Nag ଆମ DOP ଥିଲେ।
His name was Nag.
ମାନେ ହଁ,
Nag. ଆଚ୍ଛା, କଣ ଡସି ଦଉଥିଲେ କି ମତେ?
ନାଗେଶ୍ୱର।
Nageshwar Vade something.
Nageshwar କି। So what was the fun element?
He was too chill. The team was from Hyderabad, I guess.
Hyderabad.
Yeah.
Oh God.
Yes.
Lady interest ଅଛି, ଲଭ୍ ଇଣ୍ଟରେଷ୍ଟ ଅଛି।
ଆଜ୍ଞା,
ଭୂମି, ତାଙ୍କୁ ଗୋଟେ କ'ଣ ଆପଣ ସଲାହ ଦେବେ? What is that advice ଯୋଉଟା କି ରିଏଲି ଆପଣ ତାଙ୍କୁ ଦେବାକୁ ଚାହିଁବେ?
ଟିକେ କମ୍ ସୁନ୍ଦର ଦେଖାଯିବା କଥା, କାହିଁକି ନା he was ନା, ତ ସେ ତାର ଫୋକସ୍ ବିଗିଡ଼ି ଯାଉଥିଲା ନାରାୟଣ କ୍ୟାରେକ୍ଟରର, ତ ସେଥିପାଇଁ ମୁଁ କହିବି କି ଭୂମି should look.
ଆଚ୍ଛା, ଓକେ। ଆଚ୍ଛା, ନାରାୟଣକୁ ବେଶୀ Footage ମିଳୁନଥିଲା?
ନା, ଫୁଟେଜ କଥା ନାହିଁ, ମାନେ ତା ଫୋକସ୍ ସେ କାମରେ, ତାକୁ ପଇସା କମାଇବାର ଥିଲା ନା, so he was bit distracted because his wife was so beautiful.
ହଁ। Oh, okay. Oh, but that's a good thing, no?
Too good.
That's too good. That's too good. We should be loyal also.
Yeah.
And yes, the same question for you.
For Narayan, ନିଜ ସ୍ତ୍ରୀକୁ ସବୁ କଥା ଛୁପାଅନି।
ଆପଣ ନା, ହଁ, for now.
The whole time he was hiding what he was doing. I didn't know what he was doing.
पर यही है कि मतलब इस उनके
ନିଜ ସ୍ତ୍ରୀକୁ ସବୁ କଥା କହିବା କଥା, ସେୟାର କରିବା କଥା।
ତାଙ୍କ ଭଲ ପାଇଁ ସେ କରୁଥିଲା ସେଇଟା।
Now, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆପଣଙ୍କର ଡାଇଲଗ୍ ବହୁତ ମସ୍ତ ମସ୍ତ ଅଛି, ଯୋଉଟା ମୁଁ ଟିକେ ଟିକେ ଶୁଣିବାକୁ ପାଉଛି।
ଆଜ୍ଞା,
ବଟ୍ ଯଦି ସେଇ ମୁଭିରୁ ଏବେ ଗୋଟେ ବଢ଼ିଆ ଦମଦାର ଡାଇଲଗ୍ ଆପଣ ନିଜ ଷ୍ଟାଇଲରେ କହିବେ, ତାହେଲେ ଆମକୁ ବେଶୀ ଭଲ ଲାଗିବ, କାରଣ ମୁଁ ଜାଣିଛି ଇନଷ୍ଟାଗ୍ରାମରେ ବଢ଼ିଆ କହୁଛନ୍ତି ଆପଣ।
ମୋର ତ ନାହିଁ, କିନ୍ତୁ ଆମର ଯେ ଆଣ୍ଟାଗନିଷ୍ଟ ଅଛନ୍ତି, ଯେ ପ୍ରକାଶ କ୍ୟାରେକ୍ଟର ପ୍ଲେ କରିଛନ୍ତି, ୟେସ୍, ସେ he killed it
ପ୍ରକାଶଙ୍କ ନାଁରେ ମୁଁ ବହୁତ ଜିନିଷ ଶୁଣି ସାରିଲିଣି।
He is a terrible actor.
literally.
Terrible actor, oh God.
ମାନେ ସେ
ସେ କ'ଣ କରିଦେଲେ ଏମିତି?
ମାନେ ଏମିତି ଲିଟରାଲି ହଉଥିଲା ଭାଇ ସିନ୍ରେ କି ତାଙ୍କ ଆଉ ମୋ ସିନ୍ ଚାଲିଛି ବହୁତ ଇଣ୍ଟେନ୍ସିଟି ବାଲା, ଆଉ ମୁଁ ତାଙ୍କ ମଝି ମଝି ତାଙ୍କ ପରଫର୍ମାନ୍ସରେ ଏତେ ଖୋଇ ଯାଉଛି, ମୁଁ ଆଉ କ୍ୟାରେକ୍ଟର ପ୍ଲେ କରୁନି।
ହଁ।
He was doing that good. ଆଉ ତ ତାଙ୍କର ଗୋଟେ ଡାଇଲଗ୍ ଅଛି କି ନାରାୟଣ, ଏଇ ଓଡ଼ିଶାରେ ଯେତେ ତମେ ଉପରକୁ ଯିବ, କଙ୍କଡ଼ାମାନେ ତମର ଗୋଡ଼ ଟାଣିବେ,
କଙ୍କଡ଼ା।
କଙ୍କଡ଼ାମାନଙ୍କ ଗାତରେ ଆମେ ଏତେ ଦାନା ଦେଇଦବା ଯେ ସେମାନେ ଚାହିଁଲେ ବି ଉପରକୁ ଉଠି ପାରିବେନି, ଆମେ ଫୁରକିନା ଉଡ଼ି। ତ the way he delivered, ମୁଁ ଭାବିଲି ଓ ମାଇ ଗଡ୍, ମେସମରାଇଜ୍ଡ।
ଓ, okay.
ଆଉ ସେ ଥିଏଟର କରିଛନ୍ତି, ବହୁତ ଯାତ୍ରା କରିଛନ୍ତି, ତାଙ୍କୁ ବହୁତ ପୋଟେଣ୍ଟ ଅଛି ଆଜ୍ ଅ ପରଫର୍ମର, ତ I was impressed.
ହଁ। And Meera?
Also, every day after shoot when we are having dinner, ସାର୍ଥଙ୍କର ଅଧିକା ସିନ୍ସ ଥିଲା ତାଙ୍କ ସହିତ, ତ he comes and he says କି କ'ଣ ଆକ୍ଟ କଲେ यार भाई, ମାନେ I am shocked, मैं अपना परफॉर्मेंस भूल जा रहा हूँ उनका एक्टिंग देख के।
ହଁ। Oh, great.
He was too good.
He was too good.
मतलब we were enjoying ମାନେ his performance, whatever he was doing, however he was doing.
Yeah.
It was a treat to watch, yes.
Good to hear, good to hear. But obviously we are just waiting for that day. କେବେ ଆସିବ ତରଙ୍ଗ ପ୍ଲସ୍ରେ ଆମେ ଦେଖିପାରିବ ଓ ଚିଟ୍ ଫଣ୍ଡ, ମାନେ ୱାନ୍ ଅଫ୍ it's kind. ଏମିତି କେବେ ଆସିନି, ଏମିତି ସିରିଜ୍ କେବେ ବି ଆସିନି।
Correct. ମୋତେ ଲାଗୁଛି କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଫିନାନ୍ସିଆଲ ଥ୍ରିଲର ହେଇଛି।
Yes.
Also ଡକ୍ୟୁ ଡ୍ରାମା। ଏଇଟା ମୁଁ ଦର୍ଶକମାନଙ୍କୁ ବି କହିବାକୁ ଚାହୁଁଛି କି ଯେତିକି ବି ଆପଣ ମୋଷ୍ଟଲି ଫ୍ୟାକ୍ଟସ୍ ଅଛି ଏଠି, କାହିଁକିନା ଚାର୍ଜ ସିଟ୍ରୁ ଆମେ ସ୍କ୍ରିପ୍ଟ ବନେଇଛୁ, ଏମିତି ନାହିଁ କି all everything is fiction.
Okay, real life ପୁରା, okay.
Yes, a lot of things are facts actually. ଆଉ ତା ଆରାଉଣ୍ଡ ଯୋଉଟା ଆମେ ଜାଣିପାରିନୁ ଅସଲ ଘଟଣା କ'ଣ, ତାକୁ ଆମେ ଫିକ୍ସନ୍ କରିଛୁ। So it's a docu drama, you can say.
Great. It's a docudrama, but
Inspired from true events.
Docu drama inspired from true events.
Inspired from true events.
inspired from true events.
ମୂଳଧନ ଯଦି କମ୍ପାନୀ ଫେରେଇ ପାରିଲାନି, ମୁଁ ନିଜ ପକେଟରେ ଦେଇଦେବି।
ମୁଁ ମଣିଷଙ୍କ ଉପରେ ଟଙ୍କା ଲଗାଏ, ମେସିନ୍ ଉପରେ ନୁହେଁ।
କଲ୍ କରିବାକୁ ଭୁଲିବୁନି ପ୍ଲିଜ୍।
ଭୁଲିବିନି।
ତୋ କମ୍ପାନୀ ପାଇଁ 1 କୋଟି ଟଙ୍କା ଲସ୍ କରିଦେଇଛନ୍ତି ବାପା।
ଆଉ କ'ଣ ପ୍ରାଙ୍କ ସବୁ କ'ଣ ହେଇଥିଲା ସେ ସୁଟିଂ ସେଟ୍, ଯଦି କିଛି ଆପଣ ମନେ ପଡୁଛି, some funny moments if you can. ହଁ।
ସେଇ ହିଁ ପ୍ରକାଶ ସର୍ ଆଉ ୟାଙ୍କର ସିନ୍ ଚାଲିଥିଲା, they were drinking or something, ସେଇ କାଇଣ୍ଡ ଅଫ୍ scene.
ମାନେ ସିନ୍ରେ ଥିଲା।
ଆଚ୍ଛା, okay.
Scene.
But do you drink, right?
No.
You should not.
Yeah, not good.
Yeah. Drink କରିକି chit fund.
I only drink water.
Ah, that's great.
ହଁ, ସେମାନଙ୍କର ସିନ୍ ଚାଲିଥିଲା ଡ୍ରିଙ୍କିଂ ବାଲା ଆଣ୍ଡ ଇଣ୍ଟେନ୍ସ କନଭରସେସନ୍ କିଛି ଗୋଟେ ଚାଲିଥିଲା, and during that time Prakash sir ଏମିତି ବସିଥାନ୍ତି ଚେୟାରରେ,
ହଁ।
Oh,
ଏମିତି ବସିଥାନ୍ତି, ସେ ଗୋଟେ ପୋଜ୍ ଚେଞ୍ଜ କରିକି ଚେୟାର ଉପରେ ବସନ୍ତି।
Oh, okay. Oh, okay.
ହଁ, ତ କେତେଥର ଟେକ୍ ଯାଇଥିବ ସେଇଟା?
ଚାରି ପାଞ୍ଚ, ମାନେ ତାର ହିସାବ ନାହିଁ ଭାଇ, ମୁଁ ହସି ଦଉଛି ବାରମ୍ବାର।
6 to 7 times take ଯାଇଥିବ। Every time he's changing his pose, he's laughing,
But କାହିଁ ଗଲା? ହଁ।
He is
he's bursting out, ମାନେ he's
ମୁଁ କଣ୍ଟ୍ରୋଲ ବି କରିପାରୁନଥିଲି, କାହିଁକି ନା ସେ ମାନେ ଯୋଉ ଭଳିଆ, he is a sophisticated guy ନା, ଏତେ ବଡ଼ ହେଇକି, ବଟ୍ ସେ ଯୋଉ ନୁଆନ୍ସେସ୍ ଗୁଡ଼ାକୁ ଆଣୁଥିଲେ କ୍ୟାରେକ୍ଟରରେ, ମାନେ ଭେରି ଅନପ୍ରେଡିକ୍ଟେବଲ୍, ତ ହୋଲ୍ଡ କରିବାଟା ବହୁତ ଟଫ୍ ହେଇଯାଏ ଆଜ୍ ଆନ୍ ଆର୍ଟିଷ୍ଟ କି ସାମ୍ନାରେ ଏତେ ବଢ଼ିଆ ଆର୍ଟିଷ୍ଟ ରହିବ, ତ you
ହଁ, କରେକ୍ଟ। ହଁ। ଓ ଗଡ୍। ହଁ।
And seeing him laughing, everybody was laughing.
get nervous.
So that was the funniest moment.
Oh God.
Every ଛଅଟା ସାତଟା ଟେକ୍ ଆମେ ଛଅ ସାତ ଥର ସେ ଗୋଟେ ଜିନିଷ ପାଇଁ ହସୁଛୁ। ନେକ୍ସଟ ଟାଇମ୍ ବି ହସ ଲାଗିଲା, but he controlled, so everyone also controlled.
But he was in character all the time.
He was in character, and that was the best part.
Yeah.
Yeah, he was not laughing.
That was the best part. He was not laughing.
He was not laughing.
He was doing things, everybody was laughing, he was not laughing.
ଏମିତି ତରଙ୍ଗ ପ୍ଲସ୍ରେ ଯଦି ବଢ଼ିଆ ବଢ଼ିଆ ୱେବ୍ ସିରିଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ତରଙ୍ଗ ପ୍ଲସ୍ରେ ସେ ଯେଉଁ ଆପ୍ଟା ଅଛି ଡାଉନଲୋଡ୍ କରିଦିଅନ୍ତୁ। ମାନେ କ'ଣ କରିବେ, ଆଣ୍ଡ୍ରଏଡ଼୍ ଫୋନ୍ ହଉ କି ଆପଣଙ୍କ ଆପଲ୍ ଫୋନ୍ ହଉ, ପ୍ଲେ ଷ୍ଟୋରକୁ ଯିବେ କିମ୍ବା ଆପଲ୍ ପ୍ଲସ୍କୁ ଯିବେ ଆଉ ଖାଲି ଡାଉନଲୋଡ୍ କରିବାର ଅଛି ଆଉ ଫ୍ରି ଅଫ୍ କଷ୍ଟ ସବୁ Web series ଦେଖିପାରିବେ।
Yes.
And back to back every Friday ବି ନୂଆ ନୂଆ ସବୁ ମୁଭିଜ୍ ଆସୁଛି। ପ୍ଲସ୍ ଶୁଣିବାକୁ ଆମେ ପାଇଛୁ କି I guess March ଭିତରେ 8ଟା ୱେବ୍ ସିରିଜ୍ ଆସୁଛି।
Of course. ଆଉ ଦିଟା ମୁଁ ସର୍ଟ ଫିଲ୍ମ ଡେଲି ଡେଲି ଯୋଉ ଆସୁଛି, ଦିଟା ମୋର ବହୁତ ଫ୍ୟାନ୍। ୱାନ୍ is Devika, ଆଉ ଗୋଟେ Night Angel. I love them.
Yes,
Please do watch them. ମାନେ ଜଲ୍ଦି ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ଅଲରେଡ଼ି ଆସିସାରିଲାଣି and great young directors ମାନେ କରୁଛନ୍ତି ନୂଆ story line, and that's going to be so great actually.
ଆଉ Yes, already
ଆଉ ଓପନିଂ ତ ଆପଣ କରି ହିଁ ଦେଇଛନ୍ତି, ଆଉ ଯେଉଁଟା ଆସିବାକୁ ଯାଉଛି ଗ୍ରାଣ୍ଡ ଓପନିଂ ହେବା ଦରକାର।
ଭଲ ଗ୍ରାଣ୍ଡ ଓପନିଂଟା ହବା ଥିଲା, ତ ସେଥିପାଇଁ ଆମେ କରିଦେଲୁ ଆଉ।
Grand.
And we are so confident, right?
Yes.
And it's all about money.
It's all about money, but you're not paying any money, right?
Yeah, ଏତେ ପଇସା ଆପଣ ଫ୍ରିରେ ଦେଖିଦେବେ।
ଆପଣ ଫ୍ରିରେ ଦେଖୁଛନ୍ତି।
I am jealous
Jealous ନାଇଁ, କିଛି ନାହିଁ, ସେ ତାଙ୍କର ଭଲ ପାଇବାଟା ହିଁ ସବୁଠୁ ବିଗେଷ୍ଟ ମନି କହିବାକୁ ପଡ଼ିବ ନାହିଁ କି ନହେଲେ ଦେଖିବିନି।
actually. Yes,
ବଟ୍ ୟେସ୍, ଏ କ୍ୟାରେକ୍ଟରରେ ଆପଣ ବହୁତ ଇଭଲ୍ଭ କରୁଛନ୍ତି ଧୀରେ ଧୀରେ, ତାର ଷ୍ଟୋରି ଚେଞ୍ଜ ହେଉଛି ଟିକେ ଟିକେ, ଆମେ ଜାଣିବାକୁ ପାଉଛନ୍ତି, ସବୁ କିଛି ଖୁଲାସା ଆସିଯାଉଛି।
please ଦେଖନ୍ତୁ।
ପଇସା ତ ଅଛି, ଠିକ୍ ତ ଅଛି, ବଟ୍ ତମେ କରୁଛ କ'ଣ?
ଡିରେକ୍ଟର ମୋତେ କହିଥିଲେ କି ଭୂମି ଯେଉଁ କ୍ୟାରେକ୍ଟରଟା ସେ ପୁରା ଇଏରେ ଜାଣି ହିଁ ନାହିଁ କି what is Narayan doing. ତ when I got the whole script, first ଦୁଇ ତିନିଟା, ଫର୍ଷ୍ଟ ଗୋଟେ ଦୁଇଟା ଏପିସୋଡ଼ ତ ମୁଁ ନିଜେ ପଢ଼ିଲି, ମାନେ the whole everyone's dialogue, everyone I went through, but ଯେତେବେଳେ I got to know କି I don't know, ମାନେ the character doesn't know what her husband is doing, ତ ମୁଁ ନା ପଢ଼ିବା ଛାଡ଼ିଦେଲି।
ହଁ।
I only got into my part and I only read my dialogues and everything. ତ ମୁଁ ଲିଟରାଲି ମୁଁ ସିରିୟସଲି ହିଁ ଜାଣିନଥିଲି, ମାନେ throughout the shooting I was watching, but still I had no clue କି କ'ଣ what is happening.
But ତମକୁ ଡିରେକ୍ଟର କହିଲେ କି ତମେ ବେଶୀ ଜାଣନି, ନା ଏଇଟା ତମ ଡିସିଜନ ଥିଲା କି
ତମେ
ଏଇଟା ମୋ ଡିସିସନ୍ ଥିଲା।
ଟୁ ପ୍ଲେ the character?
But ତମକୁ ଜାଣିବାକୁ ଇଚ୍ଛା ହେଉନଥିଲା କି ଗୋଟେ କ୍ୟୁରିଓସିଟି ରହୁନଥିଲା, ଓ I should no କି କ'ଣ ଚାଲିଛି? But you can do that always.
ନାଇଁ, Curiosity ହଉଥିଲା, ବଟ୍ I thought କି ଯେତେବେଳେ ଆସିବ ସେତେବେଳେ ଦେଖିଦେବି।
ହଁ,
ବଟ୍ it was like କି ମାନେ ଯଦି ମୁଁ ଜାଣିବି, ମେ ବି ଆଉ କିଛି ଫିଲ୍ ଆସିଯିବ କି ଏଇଆ କରୁଛି ମାନେ, so I played very innocent କି ସତରେ ଜାଣିନି ଆଉ କ୍ୟାରେକ୍ଟରରେ ବି
O ହଁ, so dedicated.
Character ବି ଜାଣିନି।
ଜାଣିନଥିଲି।
ତ ଆନ୍ସର ଆକ୍ଚୁଆଲି ପାଇଗଲି କିଏ ବେଶୀ ଫୋକସ୍ଡ। ଆମେ ଭଲସେ ଜାଣିବୁ, ବେଷ୍ଟ କଥା ହେଉଛି ଆମେ ଫ୍ରିରେ ଜାଣିବୁ।
Yes.
But ବଢ଼ିଆ ଲାଗିଲା, ଏତେ ବଢ଼ିଆ ନୂଆ ସବଜେକ୍ଟକୁ ନେଇକି ଆଣିଛନ୍ତି। It's all real best real story actually.
Yep. Yeah.
Thank you so much, Sarthak, and I really feel so great to talk to you. And finally, Chit Fund ରେ ଦେଖା ହବ ତ ଯୋଉ ପାର୍ଟ 2ଟା ଅଛି ଆଉ।
Same, likewise ଭାଇ। ଆଜ୍ଞା, ପାର୍ଟ 2 ଆମେ କରିବା ତ ଜାଣି ସାରିଲେଣି ଏଠି production.
Thank you, thank you so much, Meera. Thank you so much. It was an absolute pleasure to be hosting you, and we just hope the Chit Fund is going to be the best.
Yes.
Thank you so much. Please Chit Fund କୁ ଦେଖନ୍ତୁ, but Chit Fund ଭିତରେ କେହି ପଶନ୍ତୁ ନାହିଁ। This is all we can say.
Good advice.
Abhishek, Sarthak and Meera କୁ ବିଦାୟ ଦିଅନ୍ତୁ। Thank you. ନମସ୍କାର।